ଗୋଡ଼ କାଢିକି ପଛକୁ ରହିଥାଅ। ଅଶ୍ୱିନୀ, ଗୋଡ଼ କାଢି।
ମୁଁ ପଡ଼ିଯାଇଛି। ମୋ ହାତ। ମୋ ଗାଡ଼ି ଆଇଲା, ମୋ ଗାଡ଼ି ଆଇଲା।
ଗାଡ଼ି ଆସିଲା।
ବୋଲ ମୋ ଦେହ। ତାରା କାହିଁ? ତାରା, ତାରା, ମୋ ଗାଡ଼ି ଆଣିଲା ତୁ କାନା। ଓହୋ, ମୋ ଗାଡ଼ି ଆଣିପାରିବନି ତାରା। ମୋ ଗାଡ଼ି ଥାନା ଗଲା, ମୋ ଗାଡ଼ି ଥାନା ଗଲା। ଓହୋ, ପକେଇ ଦେଇଛି ମୁଁ। ଓ ମାଇ ଗଡ୍, ମୋ ହାତ, ମୋ ହାତ।
କିଛି ହବନି ଲୋ, ମୋ ପିଲାର କିଛି ହବନି। ଲାଗେ ଗୋଡ଼ ଫୋଡ଼ କୁଆଡ଼େ କିଛି ମାଡ଼ ହେଇନି କି?
ମୁଣ୍ଡ ଫାଟି ଯାଇଛି।
ହଁ, ମୁଣ୍ଡ ଫାଟି ଯାଇଛି ଲୋ।
ଆହ ଆହ, ରହ ଟିକେ ରହ। କାହାକୁ ବାଡ଼େଇନୁ? କାହାକୁ ବାଡ଼େଇନୁ? ଗାଡ଼ି।
ଗାଡ଼ି ଦଉନାହାନ୍ତି ନା କ'ଣ?
କହୁଛି ଏବେ ଆମ ବେଳା ଜମା ଭଲ ନାହିଁ, ତମେ ପାଟି ବନ୍ଦ କର। କୁଆଡ଼େ ଯାଉ ସେ ଖାଇବ ବୋଲି ତାକୁ ଖୁଆଇଦେଲୁ ଟିକେ ଡାଲି ଭାତ ଖୁଆଇଦେ ତାକୁ ଡାକ୍ତରଖାନା ମୁଁ ନେଇକି। ତୁ କାହିଁ କେମିତି ତୁ ରହ, ସେ ମୁଁ ନେଇକି ଯିବି ପରା ଏଇନେ। ଚାଲି ତୁ।
ଓହୋ, ସେଇଟା ଆଗକୁ ପଳେଇ ଆସିଛି ନା। ଗାଡ଼ି ପୁରା ଭାଙ୍ଗି ଯାଇଛି।
ଉପରେ ଚଢ଼, ଦି ଜଣ ଉପରେ ଚଢ଼। ସେ ଆଗରେ ଟୋଟାଲି ହଲୁନି।
ସବୁ ଯାକ ଗୁଣ୍ଡ ଗଛ ଭାଙ୍ଗିଦେବେ, ନୂଆ ଗାଡ଼ି ଆଣିବ ତ।
ବାଉଁଶରେ ରହିବନି ଗାଡ଼ି।
ସେ ଯିବନି, ସେ ମନକୁ ଆସିବ।
କଞ୍ଚା ହବ ଗାଡ଼ି। ରହିଥା, ରହିଥା, ରହିଥା। ଏଇଠି ଲାଗିଛି, ଏଇଠି ଲାଗିଛି। ଅଶ୍ୱିନୀ, ଗୋଡ଼ କାଢେ।
ମୁନି, ଏପଟକୁ ଆସ, ବାଗେଇକି। ସେପଟୁ କାଇଁ ଚଢୁଛୁ? ଆଣା।
ଟିକେ ଟିକେ ଅଶ୍ୱିନୀ, ଟିକେ।
ବାଗେଇକି ଓହ୍ଲା।
ଦି ଜଣ ଧରୁନା। ନାଇଁ, ସେ ଜଣେ ଭିଡ଼ି ଦେଲେ ହେଇଯିବ। ଟେକି ନଉନୁ, ଟେକୁନୁ।
ତରକାରୀ ତ
ପୁରା ପାଚେରୀ ତାର ପୁରା ଭାଙ୍ଗି ଦେଇଛି, ଜବର ପାଚେରୀ ଭାଙ୍ଗି
ଡାଲି ସିଏ ଆଣିକି ଆଡେ ଆସିଲୁ, ଦେଖିଲୁ।
ନାଇଁ, ସେ ତରକାରୀ ତାଙ୍କ ଘରେ ସେ ଦଉଥିଲେ, ନେଇକି ଆସିଥିଲେ। ଏଇ ଆଗ ପଟ ପୁରା ମାଡ଼ କରିଦେଇଛନ୍ତି, ଏଇଠୁ ପୁରା ଯାଇଛି। ଏଇଟା ପୁରା ହଁ ଆଜ୍ଞା।
ମୁଣ୍ଡ ଫାଟି ଯାଇଛି।
ଏଇଠି ମୁଁ ମନା କରୁଛି ଶୁଣୁନୁ।
ସାର୍ଟ ପିନ୍ଧାଉନି, ଗାମୁଛା ଗୋଟେ ଆଣ।
ମୋ ହାତ।
ଆଉ ଆସ।
ମୋ ହାତ।
ଚାଲ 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 ଚାଲ, ଗାଡ଼ି ଆସୁଛି, ଚାଲେ।
କହିବ ଅଟୋଟା ଟିକେ ନେ, ଟିକେ ମେଡିକାଲ ଯିବ ତ, ମୁଣ୍ଡ ଏ ବାବା, ଏଇ ରାଜାର ୟୁଟ୍ୟୁବର ଯୋଉ ନାହିଁ କି ଘର ପାଖରେ, ତାକୁ ଗାଡ଼ିଟା ଟିକେ ବାହାର କରିବାକୁ।
ଗାଡ଼ି, ମୋ ଗାଡ଼ି, ମୋ ଗାଡ଼ି।
ତ ଗାଡ଼ି ଆସିବ ରବେ, ଗାଡ଼ି ଗାଡ଼ି।
ବେଳା ଥିଲେ ହଁ, ଆସୁନୁ ଆସୁନୁ। ତମେ କାହିଁ ଯିବ ତାହେଲେ? ତମେ ଥାଅ, ତମେ ଥାଅ, ତମେ ଥାଅ। ବୋଉ ଆମର ଆଉଛନ୍ତି। ଆଜି ଅଶ୍ୱିନୀ ବି ପଡ଼ିଛି। ବେଳା ଥିଲେ କିଏ ରଖିପାରିବେନି, ଠିକ ନା ନାଇଁ?
ମୁଣ୍ଡଟାକୁ ଉପରକୁ ଟେକେ।
ହାତଟା କଣ ପୁରା ମାଡ଼ ହେଇଯାଇଛି, ଗୋଡ଼ ଫ୍ରାକ୍ଚର
ହାତ ଫ୍ରାକ୍ଚର ହେଇଥିବ।
ନାଇଁ ନାଇଁ।
ହାତ ମାରିନି, ହାତ ମାରିନି।
ହାତ ଦେଖିବ ତାକୁ।
ଦେଖିବା ଦେଖିବା, ଆଗ ଅଟୋଟାକୁ ବଡ଼ ବାପାକୁ ଡାକୁନୁ।
ଯାଉ, ଏତେ କିଛି ହେଇନି। ଚାଲ ଚାଲ, ଡାକ।
ତୁ ତାକୁ ହଲାନି ରେ।
ହାତ ପୁଅ।
ତୋତେ ମନା କରାହଉଛି ଟି।
ମୋ ଗାଡ଼ି।
ଗାଡ଼ି ଆସିବ।
ଗାଡ଼ି ଆସିବ ରେ।
ଗାଡ଼ି।
ଗାଡ଼ି କିଛି ନାହିଁ, ଗାଡ଼ି କିଛି ନାହିଁ।
ପୋଲିସ ପାଖରୁ ଅଣା ଗାଡ଼ି।
ପୋଲିସ କେସ୍ ଦେଇ ଦେଇଥିଲା ପରା।
କିଛି ହବନି।
ଅଣା ହେଇଗଲାଣି।
ପୋଲିସ କେସ୍ କଣ, ଆମେ ମର୍ଡର କରୁଛେ?
ଆମେ କହିସାରିଲୁଣି ପୋଲିସକୁ, ସେ ଆମ ଗାଡି ସେ ଦେଇଦବ।
ତୁ ପାଟି କରନି।
ଇଏ ନନା ଗାଡିଠୁ ନନା ନେଇ ଆସିବ ଗାଡି।
ଗାଡ଼ି।
ଗାଡ଼ି ସେ ପପୁ ଭାଇ ଡାଲା ଅଟୋରେ ନେଇକି ଆସିବେ।
ମାନେ ସିଏ ଗଡ଼ିଲେ ତ ତାକୁ ଗୋଟେ ଭିଡ଼ିକି ନେଇକି ଆସିବେ।
ଗଡୁନି ଗାଡ଼ି, ଟୋଟାଲ ଗାଡ଼ି।
ଆମେ ବୋଉ ହେରିକା ଆସୁଛନ୍ତି।
ଡାଲା ଅଟୋରେ ତାକୁ
ବୋହୂକା ଆସୁଛନ୍ତି, ସେ ଡାଲା ଅଟୋରେ ନେଇକି ଆସିବେ।
ପପୁକୁ ଠିଆ କରେଇଛି, ପପୁ ନେଇକି ଆସିବେ।
ସେ ଡାଲା ଅଟୋରେ ଗାଡ଼ି ନେଇକି ଆସିବ।
ଟେକା ହେଇକି ଆସିବ ଗାଡ଼ି, ଟୋଟାଲ ଚୋର ବି ନେଇପାରିବନି, ଗଡୁନି ଟିକେ ବୁଝିଲ।
ଭାଇ।
ନିଅ, ମାମା ପଳେଇଲେ, ଯାଉନା।
ଚାବି ରଖିଲା, ନେଇକି ଯିବୁ ମେଡିକାଲ।
ବାପା, ହଁ, ମେଡିକାଲ ନେଇକି ଯିବି, ବାପା ଆସିବେ ହେଲା।
ଏ ହାତକୁ ପକେଇବ, ହାତ ଫ୍ରାକ୍ଚର ହେଇଯାଇଛି।
ହଁ।
ମୁଁ ମୋର କହିଲି ପୁଅ ଆସିଲା ତୁ ଫସିଲୁ। ହଁ ନା, ଘରେ ଆମେ ଏଇ ମନ୍ଦିର ମାଡ଼ କରିଦେଇଛନ୍ତି ମେଡିକାଲ। ନାଇଁ, ମୁହଁଟାକୁ ଉପରକୁ କରି ପଡୁଛ, ବ୍ଲଡ ବୋହିବ।
ହଁ, ହ୍ୟାଲୋ, ମୁଁ ନେଇକି ଯାଉଛି ବା ଭାଇଙ୍କି। କ'ଣ ହବ, ଏଇଠି ପଡ଼ିଯାଇଲା ରେ ଗାଡ଼ିରୁ, ମତେ ଛାଡ଼ିକି ଆଇଲା, ଗାଡ଼ି ପଡ଼ିଗଲା, ଏଇ 6 ନମ୍ବର ନେଇକି ଆଇଛି। ହଁ, ମୁଣ୍ଡ ଟିକେ ଫାଟି ଯାଇଛି, ଆସିବ ଯଦି ଆସନ୍ତୁ। ଓହୋ, ହଉ, ବେଶୀ ଯାଉ, ବେଶୀ କିଛି ହେଇନି, ଯୋଉ ଭଳିଆ ହେଇଥିଲା ଆଉ ଦେଖିବୁ କାଠ ହେଇଯିବ ସବୁ। ଯାଉ, ବେଶୀ କିଛି ହେଇନି ଠାକୁରଙ୍କ ଦୟାରୁ ହେଲା। ନାଇଁ, ନର୍ମାଲ ମାନେ କ'ଣ, ମୁଣ୍ଡ ଟିକେ ଫାଟି ଯାଇଛି ହେଲା। ହଁ, ଆଉ ଟିକେ ଖଣ୍ଡିଆ ଖଣ୍ଡିଆ ହେଇଛି, ହାତ ଫାଟି ମୋଡ଼ି ହେଇଯାଇଛି, କିଛି ହେଇନି ମତେ ଲାଗୁଛି ହେଲା। ଏଇ ଚେଇଁଛୁ? ହଁ, ଏଇଟା, ହଁ, ଏଇଟା ମାଡ଼ ଟିକେ ନାକୁରୁ ହେଇଯାଇଛି ବା।
ଏ ହାତରେ କାମ ଦଉନି, ମୋ ହାତ ଭାଙ୍ଗି ଯାଇଛି।
ଭାଙ୍ଗିନି, ଦେଖିବେ ହେଲା, କିଛି ହେଇନି।
ଭାଙ୍ଗି ଯାଇଛି।
ଡ୍ରେସିଂ ରୁମକୁ ଚାଲ। ବେଳା ଥିଲେ କେହି ରଖିପାରିବେନି ନା, ବେଳା ଥିଲେ କେହି ରଖିପାରିବେନି। ଆଣ୍ଟି ମନା କରୁଥିଲେ ଛାଡ଼ିବାକୁ, ବାହାରି ଗଲା ତରବର ହେଇକି ମତେ ବାହାର କରିବାକୁ, ଆଉ କେହି ନାହାନ୍ତି ଛାଡ଼ିବାକୁ ନା, ବେଶୀ କିଛି ଭାଗିଗଲେ। ଗାଡ଼ି ପଡ଼ିଗଲେ ରେ ଭାଇ। ଚେକଅପ୍ ଟିକେ ହବ।
ଏକ୍ସରେ ହବ।
କାଁ କାଁଦେନି, କାଁଦେନି, ମୁଣ୍ଡ ବୁଲେଇବ।
କିଛି ହେଇନି, କିଛି ହେଇନି। ହାତ ଖାଲି ଫଟୋ ଉଠେଇକି ପଳେଇଲା। ତୁ କାହିଁ ଯାଉଥିଲୁ ଯେ କାହା ଗୋଟେ ପଠେଇଥିଲେ ନା?
କେହି ନଥିଲେ, ଅଶ୍ୱିନୀ ନଥିଲା।
ଆରେ ଯିଏ ନାହିଁ ଯିଏ ଗୋଟେ ଥବ ନା ନାହିଁ, ଗୋଟେ ଯାହା ବି ହେଲେ ପଠେଇଦବ ନା ନାହିଁ କିଏ? କିଛି ନାହିଁ, କିଛି ହେଇନି, ରହ। ଦେଖିବା, କରିଦବା ତାକୁ କହିକି।
ହଁ, ଏକ୍ସରେ ଲେଖା ହେଇଛି ତା ଉପରେ।
ଏକ୍ସରେ କରାଇଲେ
ଏକ୍ସରେ ହବ, ଏକ୍ସରେ ହବ।
କିଛି ହେଇନି, କିଛି ହେଇନି, ବସ୍, କିଛି ହେଇନି। ଟୋକାଟା କଣ ହେଇଛି କାନ୍ଦୁଛୁ କଣ? କିଛି ହେଇନି, ଚାଲେ। ଆଉ ଚାଲେ, କିଛି ହେଇନି, ହାତ ତା ଦେହରେ ରଖ।
ଚାଲି ପଳେଇବି, ଚାଲି ପଳେଇବି।
ଚାଲିକି ଯିବ ନା ଟୋକାଟା କରିବ?
ମୋ ଭାଇ ପାଖରେ ଅଛି।
ପ୍ରେସକ୍ରିପସନ କାହା ପାଖରେ?
ଦେଖିକି ନେଇ ଆସ।
ମୁଁ ଆକ୍ସିଡେଣ୍ଟ ଦେଇନଥିଲି।
ସିଧା ଘରୁ ଷ୍ଟିଚ୍ ପଡ଼ିଲା, ଘରକୁ ଚାଲିଲି। କିଛି ଏକ୍ସରେ ଫେକ୍ସରେ କଲା, ସିଟି ସ୍କାନ୍ କର। ମୁଁ କହିଲି କିଛି କରିବିନି, ମୁଁ ଚାଲିଲି ଘରକୁ, ମୋର ବଡି ଠିକ୍ ଅଛି।
ନାଇଁ, ହାତ ଭାଙ୍ଗି କିଛି ହେଇନି, ହାତ ମୋଡ଼ି ହେଇନି।
ଭାଙ୍ଗିଥିଲେ ଚଲେଇ ପାରୁନଥାନ୍ତୁ।
ଆଉ?
ସେପଟ।
ଭାଙ୍ଗିନି, ସେ ଫୁଲି ଯାଇଛି। ଆଉ ଦେଖିବା କଣ ହେଇଛି।
ହେଇଛି ଏଇଟା।
ହାଁ।
ଶିର ମୋଡ଼ି ହେଇଛି।
ଶିର ମୋଡ଼ି ହେଇଛି, ମୋଡ଼ି ହେଇଛି, ମୋଡ଼ି ହେଇଛି।
ବେକ ବି
ବେକ ଭାଙ୍ଗି ଯାଇଛି, ବେକକୁ ମରୁନା।
ଗାଡ଼ି ଆଣିଲ ଭାଇ, ଗାଡ଼ି।
ବାବା, ସ୍କାନ୍ ହେଲା ସେ।
ସ୍କାନ୍ ହେଲା, ଦେଖିବେ।
ଭଲ ହବନି ହାତ।
ଭଲ ହବ ନା ଭଲ?
ଭଲ ହବ, ଭଲ ହବ, ଚାଲ। କାଇଁ ଏମିତି ମାଦଳ ଭଳିଆ ହଉଛି ରେ ଭାଇ? ଘରେ 100 ଥର ତାକୁ ମନା କରି କରି ଆଇଲୁ।
ଟାଇମ୍ ଖରାପ ଅଛି।
ହାଁ, ଟାଇମ୍ ଖରାପ ମୁଁ ଜାଣିପାରୁଛି ଯେ, କେହି ରଖିପାରିବେ ଏମିତି ସେ ଜାଣିପାରୁଛି। ବେଳା ଯାର ଖରାପ।
କାନ୍ଦୁଛି ଘରେ।
ନାଇଁ, କେହି କାନ୍ଦୁନାହାନ୍ତି। ଫୋନ୍ କରିଥିଲେ, ମୁଁ କହିଲି ସବୁ ଠିକ୍ ଅଛି।
ବୋଉ ଅଟୋରେ ବଉଛି, ଖରା ବୋଉ ଆଇ ଜାଣିଛ ନା?
ନା।
ଏ ରିପୋର୍ଟଟା ଆସିବା, ରିପୋର୍ଟଟା। ସେ ପପୁ ଅଛି।
ପପୁ ଅଛି ବା।
କି ହଇରାଣ।
ହଁ, ସିଏ କରାହେଇଛି।
ଚାଞ୍ଚି କିଛି।
ମୁଁ ଅଶ୍ୱିନୀ, ଇଏ ଯିଏ ତାକୁ ବସା।
ଆରେ, ମୁଁ ନେଇକି ଯିବି, ତୁ ଯାଉନୁ ଘରକୁ।
ଧୀରେ ନା।
ଏଇ ରଖ, କିଛି ହେଇନି ମୋ ହାତଟା ଖାଲି। କାଲି ସକାଳ 8ଟାରେ ମୋତେ ଫୋନ୍ କରି ମେଡ଼ିକାଲ ଆସିବ ପୁଣି। ମୁଁ ମେଡ଼ିସିନ ନେଇକି।
ଚାଲ ଚାଲ, ମୁଁ ଏଇଠି ବସି ପଡ଼ିଛି, ଚାଲ। ମୁଁ ବଇଛି ଏଇଠି, ଚାଲୁନୁ।
ଭାଇନା, ବାପା, ତମେ ଯାଅ।
ଆସି ନହେଲେ ଆଣ୍ଟି ଘଟିକା।
ଆମେ ଯିବୁ ଭାରି ପୁଅ।
ଆଣ୍ଟି ଘଟିକା ଆସିବୁ ହେଲା।
ଯିବୁ ଭାରି ନା ରହିବୁ?
ତମେ ଯାଅ, ପଳା ପଳା। ମେଡିସିନ ନେଇକି ସବୁ।
ଆଣ୍ଟି ଘଟିକା ହେଲା, ଆଣ୍ଟି ଘଟିକା ଆସିବୁ। ପାଠ କଥା ମାସିବ।
ନା ନା।
ଆସ ହଉ, ଆଣ୍ଟି ଘଟିକା।
ମୋ ଗାଡ଼ି
ନା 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 ନା, ସେଟା କାଢ଼ନି।
ଆଜି ମୁଁ ମଜେଇଥାନ୍ତି ମୋ ଗାଡ଼ି ଯେମିତି ହେଇଛି ଆକ୍ଚୁଆଲି ମୋ ମତେ ଆକ୍ଚୁଆଲି ନିଦ ଲାଗିଗଲା ପୁରା।
ହଁ, ଆଉ କିଛି
କୋଉଠୁ ବ୍ଲଡ ବାହାରିଲା?
ବ୍ଲଡ ସବୁଆଡ଼େ ବାହାର, ମୋ ନାକରୁ ସବୁଆଡ଼େ ବ୍ଲଡ। ହଉ, ଯାଅ ଶୋଇବ, ଯାଅ ଯାଅ ଶୋଇବ।
ତ ଟିକେ ଆଉଁସିଲ ଆଉଁସିଲ ଗୋଟେ ଥମ୍ବନେଲ୍।
ରହିଲି, ଆପଣମାନଙ୍କ ପାଇଁ ରହିଲି। ମୋର କିଛି ହେଇନି ଆକ୍ଚୁଆଲି, ଆମେ ସବୁ ମିଛ କହୁଛୁ। ରହିଲି, ନେକ୍ସଟ ବ୍ଲଗ୍ରେ।
ପାଗଳ।
ସମସ୍ତେ ଜୟ ଜଗନ୍ନାଥ, ଟାଟା।
ହାତ ଦେଖି ଭାଇ, ହାତ ଦେଖି।
ପାଗଳ, ମାନେ ବିଶ୍ୱାସ କରିବେନି ଆପଣମାନେ।
ନଖ ନାଇଲୋ ବାବୁଛି, ଦେଖିଲ ଟିକେ।
ନାହିଁ ଶରୀରରେ। ଆପଣମାନେ ବିଶ୍ୱାସ କରିବେନି, ମୁଁ ଭାବିଲି ମିଛ କଥା, କାହିଁକିନା ସବୁବେଳେ ମୋ ସହିତ ଏ ପ୍ରାଙ୍କ କରନ୍ତି। ମୁଁ ଭାବୁଛି ହଁ ହଁ, ହୁଏତ ମୋ ସହିତ କିଏ ଗୋଟେ ପ୍ରାଙ୍କ କରୁଥିବ। କିନ୍ତୁ ଯେତେବେଳେ ଲୋକ ଆମ ଘରକୁ ଆସିଥିଲେ, ଗେଟ୍ ବାଡ଼େଇଲେ ଆଉ ମୁଁ ବାହାରେ ଯାଇକି ଦେଖିଲି, ମୁଁ ଭାବିଲି ମିଛ କଥା। ଲୋକ ଯେମିତି ପୁରା ପୁରା ସେମାନେ ଏମିତି କହୁଛନ୍ତି କି ସତରେ ବୋଲି। ମୁଁ ତାପରେ ତାରାଙ୍କୁ ଫୋନ୍ କଲି କି ତାରାଙ୍କୁ ସେ ଛାଡ଼ିବା ପାଇଁ ଯାଇଥିଲେ। ମୁଁ ତାରାଙ୍କୁ ଫୋନ୍ କଲି ଆଉ ତାରାଙ୍କ ଘରରୁ ଆସିକି 2 ମିନିଟ୍ ହେଇନି, ତାଙ୍କ ଘରରୁ ଟିକେ ଆଗକୁ ଆସିଛନ୍ତି, ତାପରେ ଆକ୍ସିଡେଣ୍ଟଟା ହେଇଛି। ମୁଁ ତାରାଙ୍କୁ ଫୋନ୍ କରୁଛି, ତାରା ମୋତେ ଫୋନ୍ କରୁଛନ୍ତି। ଆମେ ଭୟରେ ତାଙ୍କୁ ଫୋନ୍ କରୁନୁ କି ସେ ଗାଡ଼ି ଚଲେଇଲା ବେଳେ ଯଦି ଫୋନ୍ ଉଠେଇବେ, ଆକ୍ସିଡେଣ୍ଟ ହେଇଯିବ, ଆମେ ଏଇଟା ଭାବିକି ଫୋନ୍ କଲୁ। କିନ୍ତୁ ଅଲରେଡ଼ି ମୁଣ୍ଡରୁ ପୁରା ବ୍ଲଡ଼ ବାହାରୁଛି, ମାନେ ଆଶ୍ଚର୍ଯ୍ୟ ହେଇଯିବେ ଆପଣମାନେ ଦେଖିଲେ।
ଲୋକ ଆକ୍ଚୁଆଲି ପଇସା ପାଇଁ ଆସିଛନ୍ତି। ହଉ ଛାଡ଼।
ଛାଡ଼।
ହଉ, ରହିଲି ଲାଇଫଟା। ମୋ ଦେହ ପୁରା ଖରାପ ହେଇଗଲାଣି।
କାଟି ଦିଅ।
ମୁଁ ଆକ୍ଚୁଆଲି ମୋ ବେକ ଆକ୍ଚୁଆଲି ମାଡ଼ ହେଇଯାଇଛି ବହୁତ ଜୋରେ। ମୁଁ ଉଠି ପାରୁନି।
ଗାଡ଼ି ତ ଆପଣମାନେ ଦେଖିବେ, ସକାଳେ ଦେଖିବେ ଗାଡ଼ି ହେଲା। ଗାଡ଼ି କ'ଣ ହେଇଛି?
ନା ନା, ଗାଡ଼ି ବି ଆପଣମାନେ ଦେଖି ସାରିଥିବେ, ଆଉ ଦେଖେଇବିନି। ଗାଡ଼ିର ଆଗ ପୁରା କ'ଣ କଲ ବ୍ୟାଣ୍ଡ।
ସେ ତ ରାତିରେ ବେଶୀ ଭଲରେ କିଛି ଦେଖାଯାଉନି କ୍ଲିଅର। ମାନେ ମୁଁ ଏତେ ଧୈର୍ଯ୍ୟହରା ହେଇଯାଇଥିଲି ଯେ ମୁଁ ଭଲରେ ଦେଖେଇ ବି ପାରୁନଥିଲି। ମୁଁ କ'ଣ କରିବି? ଆଡ଼େ ମୁଁ ନିଜେ ସମ୍ଭାଳି ପାରୁନି। ମୋ ପାଖରେ କେହି ବୋଲି କେହି ବି ନାହାନ୍ତି। ମୋ ଧନ ନାହାନ୍ତି ନା ମାମା ନାହାନ୍ତି, କେହି ମୋତେ ବୁଝେଇବା ପାଇଁ ନଥାନ୍ତି।
ମୁଁ କେବେ ଭାବିନଥିଲି ମୋର ଏମିତି କେବେ ବି ଆକ୍ସିଡେଣ୍ଟ ହେଇନି। ଆଉ ଛାଡ଼, ଯାହା ହେଲା ହେଲା, କ'ଣ
ବା ବା ଗଲା ବେଳୁ ଭାଉଜ ହେଲା, ଭାଇ ଆମେ ଦୀପାବଳି ପାଳିଆ, ଧୀରେ ଚାଲେ।
ମୁଁ ବାବୁନି କହିଲି, ମୁଁ କହିଲି ଆମେ ଯିବା, ବାଣ ଫାଣ ଆଣିବା, ଫୁଟିଆ। ତଥାପି ଆମେ ଫୁଟିଆ ବା, ବେକାର କଥା, ଆମେ ଫୁଟିଆ। ଆମେ ତାର ମୋର ଆଉ 2 ଦିନ ଗଲେ ମୋର ଷ୍ଟିଚ୍ ଥାଉ, ମୁଁ ଯିବି ତାର ସହିତ, ତାର ମତେ ନେଇକି ଯିବା ଆରାମସେ।
କିଛି ନାହିଁ, ଚୁପ୍ ହେଇକି ବସ। ଯେତେ ଟଙ୍କାର ବାଣ ତମର ଦରକାର, ମୁଁ ଏଇଠୁ ଆଣିଦେବି, ତମେ ଏଇଠୁ।
ହଁ।
ମୋ ଗାଡ଼ିଟା ତୁ ବାବୁନି ଶୁଣୁ।
ହଁ, ଯାଉଛି।
ବାବୁନି, ତୁ ପଲସରଟା କାଲି, ପଲସର କଥାଟା ତୁ ବୁଝୁ।
ହଁ, କାଲି ନେଇଯା ଆସ।
ମୁଁ ଆପାଚି କଥାଟା ବୁଝୁଛି, ଯାହା ହେଇଛି ଆଉ କଣ କରିବା?
ଆପାଚି କିଛି ନାହିଁ ଭାଇ, ସେ ଗାଡ଼ି ପରେ ଦେ।
ହଉ, କାଲି ଆଉ ଥରେ ସକାଳେ ସେ ହସ୍ପିଟାଲ ଯିବେ। କାଲି ଆଉ ଥରେ ତାଙ୍କର ଏଇଠି ଯୋଉ ମୁଁ ଆପଣମାନଙ୍କୁ ରିପୋର୍ଟ ବି ଦେଖେଇବି କାଲି।
ମୋର ଆକ୍ଚୁଆଲି ଏଇଟା ଷ୍ଟିଚ୍ ହେଇନି, ସେ ଖାଲି ନର୍ମାଲ ବାନ୍ଧି ଦେଇଛି।
ଏଇଟା ପଡ଼ିନି, ଏଇଟା ଖାଲି ନର୍ମାଲ ସେଫ୍ଟି ପାଇଁ। ଏବେ ପେନ୍ ଜୋର ହେଲା, ସହିପାରିଲେନି।
କିନ୍ତୁ ମୋର ଆକ୍ଚୁଆଲି କ'ଣ କଲା, ହାତ ପୁରା ଫ୍ରାକ୍ଚର ହେଇଯାଇଛି ଆଉ ମୋ ଗୋଡ଼ ବି କାମ ଦଉନି।
ମାନେ ଖସି ଯାଇଛି ଗୋଟେ, ହଁ।
ମୋ ଗୋଡ଼ ବି ଦିଟା କାମ ଦଉନି, ମାନେ ଛାଡ଼, ଆଉ କିଛି କହିବି।
ହଉ, ଆପଣମାନଙ୍କୁ ଆମେ ସକାଳେ ଦେଖାଉଛୁ।
ଆଉ କଣ କହିବୁ, ବହୁତ 3ଟା ରାତି
3ଟା ରାତି ତ ହେଇଗଲାଣି, ମୁଁ ଶୋଇଲେ ମୋ ଦେହ ଖରାପ ହେଇଯିବ।
ହେଇଗଲାଣି। ତିନିଟା ଏସି ଲଗା।
ଖାଇବାଟା।
ରହୁନୁ।
ତମେ ଶୁଅ।
ଯା, ତୁ ଶୁଅ, ତୁ ଶୁଅ।
ବାବୁନି ଯାଉନୁ, ତୁ ଶୋଇବୁ, ଯାଉନୁ।
ଆଉ ତୁ ଟିକେ ଶୋଇପଡ଼େ।
ମୁଁ ଶୋଇ ପରା, ଶୋଇ ପରା। ମୋ ମୁଣ୍ଡ ମୋ ଗୋଟାଏ କଥା ମତେ ଖରାପ ଲାଗିଲା, ଗୋଟାଏ କଥା ମତେ ଖରାପ ଲାଗିଲା ତାରା, କଣ କହିଲୁ?
ଶୁଅ। କଣ?
ମୋର କେହି ଚୁଟି କେହି ହାତ ମାରିନାହାନ୍ତି ଧନ, ସତରେ ଆସିକି 10 ବର୍ଷ ହେଲାଣି ମୋ ଚୁଟି କେହି ରାମ୍ପି ନାହାନ୍ତି।
କୁହ, ସେ ତେଲଟା ଟିକେ ଦେଲ।
ମାନେ ଆକ୍ସିଡେଣ୍ଟ ପାଇଁ ଆକ୍ସିଡେଣ୍ଟ ପାଇଁ ମୋ ମୁଁ ଆକ୍ଚୁଆଲି ବ୍ଲଗ ପକେଇଲିନି ଏଥିପାଇଁ, କାରଣ ମୁଁ 10 ଦିନ ହେଲାଣି ବହୁତ ୱାରିଡ ହେଇଗଲି।
ତେଲ ଟିକେ। ମୁଁ ଦେଖି। ଇଏ ମତେ କହୁଛି ନାଳ ପାଖରେ, ମୁଁ କହିଲି ନାଳ ପାଖରେ ଖୋଜୁଛି, ମୁଁ ନାଳ ପାଖରେ ପାଉନି। ନା ଆଗକୁ।
ମୁଁ ତତେ କଣ କହିଛି କଣ ନାହିଁ, ମୋ ଆକ୍ଚୁଆଲି ମୁଣ୍ଡଟା ଫାଟି ଯାଇଛି। ମୋ ମୁଣ୍ଡ ଫାଟିଗଲେ ମୁଁ କିଛି ନୁହେଁ, ତୁ ଜାଣିନୁ ବାବୁନି। ମୋର ହାତ ଗୋଡ଼ ଖଣ୍ଡିଆ ହେଇଗଲା ମାନେ ମୁଁ କାହାର କିଛି ନୁହେଁ। ମୋ ମାମାକୁ ବି କିଛି କହିବିନି, ତୁ ଜାଣିନୁ। ମୋ ହାତ ଗୋଡ଼ ଭାଙ୍ଗିଗଲା ମାନେ ମୁଁ କାହାର କିଛି, କାହାକୁ କିଛି କହିବିନି, ଚୁପଚାପ ହେଇକି ରହିବି, ଘୁମେଇବି, ନହେଲେ ମୁଁ
ମତେ ଫୋନ କରିକି କହୁନି। ଆଉ ମୁଁ ଯେତେବେଳେ ଫୋନ କଲି, ତାରା ପଡ଼ିଗଲି ପରା, ଆସୁନୁ।
ମୁଁ ଦେଖିଲା।
ଦେଖିପାରୁଥିବେ ଭାଇର ଗାଡ଼ି କାଲି ବହୁତ ବହୁତ ଜୋର, ମାନେ ଏମିତି ମାନେ ଆକ୍ସିଡେଣ୍ଟ ହେଇଛି। ଭାଗ୍ୟ ଭଲ ଭାଇର କିଛି ହେଇନି ଠାକୁରଙ୍କ ଦୟାରୁ। ତ ଗାଡ଼ି ଆପଣ ଦେଖିପାରୁଥିବେ, ଗାଡ଼ିର ଅବସ୍ଥା ମାନେ ଏଇଭଳିଆ ସିଚୁଏସନ୍ ହେଇଛି ଗାଡ଼ି। ଦେଖନ୍ତୁ ଆପଣମାନେ। କାଲି ହୋଟେଲ ଯାଇକି ଆମେ ତରକାରୀ ଫରକାରୀ ନେଇକି ଆଇଲୁ। ଭାଇ ଆଇଲା ମୋତେ ଛାଡ଼ିକି ଘରୁ। ଦେଖନ୍ତୁ ଗାଡ଼ିର ପରିସ୍ଥିତି କ'ଣ ହେଇଛି, କେଉଁଟା ବି ମାନେ କିଛି ଇଏ ହେଇନି, ସବୁ ଯାକ ଭାଙ୍ଗି ଯାଇଛି। ଆଉ ଏମିତି ଗାଡ଼ି ମାଡ଼ ହୋଇଛି ଯେ ସେଇ ଜାଗାର ଗୋଟେ କାନ୍ଥ ଉପରେ ମାଡ଼ ହେଇଛି। ଡାଇରେକ୍ଟ ଆଣିଛି ହେରି ମାନେ ଗୋବର ଗୋବର, ମାନେ ଗାଡ଼ି ଟିକେ ସ୍ପିଡ଼ ଥିଲା, ହଁ ମାନୁଛି, ଗାଡ଼ି ନହେଲେ ଏତେ ହୁଅନ୍ତାନି। ଗାଡ଼ି ଟିକେ ସ୍ପିଡ଼ ଥିଲା ତ ଖୋଲା ଜାଗାଟା ଥିଲା। ଗାଡ଼ି ଏମିତି ଜୋରରେ ମାଡ଼ ହେଇଛି, ମାନେ ଗୋବର ଉପରେ ଚଢ଼େଇ ଦେଇଛି, ଯେହେତୁ ଗୋବର ଉପରେ ଚଢ଼େଇ ଦେଇଛି ପଛ ଆଗ ଚକଟା, ତ ଡାଇରେକ୍ଟ ସ୍ଲିପ୍ ହେଇକି ଗାଡ଼ିଟା କାନ୍ଥରେ ମାଡ଼ ହେଇଯାଇଛି। କାନ୍ଥରେ ମାଡ଼ ହେଇକି ଅବସ୍ଥା ମାନେ ଗାଡ଼ିର ହ୍ୟାଣ୍ଡେଲ୍ ପୁରା ଏଇଟା ଭାଙ୍ଗି ଯାଇଛି, ମାନେ ଏଇ ରେଟ୍ରେ ମାଡ଼ ହେଇଛି। ଯାହା ଭାଗ୍ୟର ଭାଇର ଏତେ ଭଲ କିଛି ହେଇନି, ଜଷ୍ଟ ମୁଣ୍ଡ ଫୁଣ୍ଡ ଟିକେ ଫାଟି ଯାଇଛି ଆଉ ହାତ ଟିକେ ଫ୍ରାକ୍ଚର୍ ହେଇଯାଇଛି। ଆଉ ବହୁତ ମେହନତରେ ଗାଡ଼ି କିଣିଥିଲା। ଛାଡ଼, ଗାଡ଼ି ତ ଆମେ କେବେ ବି ସଜାଡ଼ି ପାରିବୁ, ହେଲେ ମଣିଷ ଛାଡ଼। ହଉ, ଭଗବାନ ଦୟାରୁ ଭଗବାନ ଅଛନ୍ତି ସବୁବେଳେ। ଭାଇ ଭଲ ହେଇଯାଉ, ଖୁବ୍ ଶୀଘ୍ର ଯେମିତି ଭଲ ହେଇଯାଉ। ଆପଣମାନେ ପୁରା ବହୁତ ଭଲ ପାଇବାରୁ ଆପଣ, ମୁଁ ଜାଣିଛି ଆପଣମାନେ ବହୁତ ମନ ଦୁଃଖ କରୁଥିବେ, ଭାଇ କ'ଣ ହେଇଗଲା କ'ଣ ନାହିଁ। ଏଇଆ ଛାଡ଼, ଯାହା ହେଇଗଲା ହେଇଗଲା। ସମସ୍ତଙ୍କ ବେଳା ହିଁ ଏମିତି, କାହା ବେଳା ଖରାପ ଥାଏ, କାହା ବେଳା ଭଲ ଥାଏ। ତ ମୋତେ ବସ୍ ଛାଡ଼ିକି ଆସିଲା ଭାଇ, ଜଷ୍ଟ ଛାଡ଼ିକି ଆସିଲା। ମାମା କହିଲେ ଗାଡ଼ି ଧୀରେ ଯାଏ, ଧୀରେ ଧୀରେ ଯା, ଯେହେତୁ ଖାଲି ରୋଡ଼ ଥିଲା ଟିକେ ସ୍ପିଡ଼ ଟିକେ ନେଇଯାଇଛି। ହଁ ମାନୁଛୁ, ସ୍ପିଡ଼ ଟିକେ ନେଇଯାଇଛି। ତ ଗୋବର ଉପରେ ଚଢ଼ିକି ଗାଡ଼ିଟା ସ୍ଲିପ୍ ହେଇକି ଗୋଟେ କାନ୍ଥରେ, ଏଇଭଳିଆ କାନ୍ଥ ବହୁତ ମୋଟା, ମାନେ ମାଙ୍କଡ଼ା ପଥର ଯେଉଁ ଦେଖୁଛନ୍ତି ସେଇଭଳିଆ ପଥର ପ୍ଲାଷ୍ଟର ଥିଲା। ମାନେ ଗାଡ଼ି ଏମିତି ମାଡ଼ ହେଇଛି, ଚକା ଫକା ବ୍ୟାଣ୍ଡ ହେଇକି ଭିତରେ ପଶିଯାଇଛି ଏମିତି। ଆଉ କ'ଣ କରିବ, ଭାଇର ବି ପରିସ୍ଥିତି ଘରେ। କାଲି ମେଡ଼ିକାଲ ନେଇଯାଇଥିଲୁ ରାତିରେ, ବହୁତ କିଛି ହେଇଛି। କାଲି ରାତି 3ଟା ହେଇଯାଇଛି। ଭଗବାନଙ୍କ ଦୟାରୁ ଯାହା ହଉ ଭାଇର କିଛି ହେଇନି, ସେତିକି ବଡ଼ କଥା। ହଉ ଚାଲ ଦେଖିବା ଭାଇ କ'ଣ କରୁଛି କ'ଣ ନାହିଁ। ଭାଇ ଶୋଇଛି ଏବେ ଘରେ, ତା ଦେହ ଭଲ ନାହିଁ। ହାତ ଫାତ ସବୁ ଛିଡ଼ି ଯାଇଛି, ନାହିଁ ମାନେ ହାତ ଆଙ୍ଗୁଠି ପାଖରେ ଟିକେ ଛିଡ଼ି ଯାଇଛି, ହାତ ଟିକେ ଫ୍ରାକ୍ଚର ହେଇଯାଇଛି। କ'ଣ କରିବ, ଗାଡ଼ିର ପରିସ୍ଥିତି ଦେଖିଲେ ତ ବହୁତ ଦୁଃଖ ଲାଗୁଛି। ଏମିତି ବି ମଣିଷ ଯାହା ହଉ ବଞ୍ଚି ଯାଇଛନ୍ତି, ସେତିକି ବଡ଼ କଥା।
ମଣିଷ ବଞ୍ଚିବା ବହୁତ ବଡ଼ କଥା। ମଣିଷ ଜୀବନ ଥରେ ମଣିଷ ଜୀବନ ଚାଲିଗଲେ ଆଉ କେବେ ସେଇଟା ହେଇପାରିବନି। ତ ଗାଡ଼ି ଗୋଟେ ଭାଙ୍ଗିଛି, ତ ଆଜି ନହେଲେ କାଲି ବି ସଜାଡ଼ି ପାରିବା ସେଇଟା।